ନମସ୍କାର, ଦୂରବାର୍ତ୍ତା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଇଏ ଗୋଟେ ବର୍ତ୍ତମାନ ରେଡ୍ରେ ପର୍ବ ଚାଲିଛି। ସେ ଅମୁକ ପଣ୍ଡା, ସମୁକ ମହାପାତ୍ର, ସମୁକ ମହାନ୍ତି, ସମୁକ ପଟ୍ଟନାୟକ। ଇଏ ଗୋଟେ ଆଜ୍ଞା ରେଡ୍ କଥା ଯଦି ଆମେ ଦେଖିବା, ତାହେଲେ ଇଏ ରେଡ୍ଟି ଆଜିର ନୁହେଁ ଆଜ୍ଞା। 50, 100 ବର୍ଷ, 200 ବର୍ଷ ଅଛି। ରେଡ୍ ହବ, ଧରା ପଡ଼ିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ସେ ଖବର ଆମ ପାଖରେ ପହଞ୍ଚେ ନାହିଁ। ରେଡ୍ ହେଲା, ଭିଜିଲାନ୍ସ ରେଡ୍ ହେଲା, ପୁଳା ପୁଳା ଟଙ୍କା, ଗଦା ଗଦା ସୁନା, କୋଠା ବାଟି, ବହୁତ ସାରି କଥା। ଆଉ ସେ ରେଡ୍ ହେଲା ସମୟରେ ସବୁ କଥା ଖବରକାଗଜରେ, ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ପ୍ରକଟ ହେଇଥାଉ, ବାଜିଥାଏ ଆଉ ଆପଣମାନଙ୍କ ପାଖରେ ପହଞ୍ଚେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ସେ ଖବର କେବେ ପଦାକୁ ଆସେ। ଦର୍ଶକ ବନ୍ଧୁ, ଯଦି ଏଠି ଆମେ କାହାକୁ କହିବା, ଫସଲ ଯଦି ବାଡ଼ ଯଦି ଫସଲ ଖାଏ, ଏ କରପସନ୍ ହେଉଛି ଗୋଟିଏ କଥା। ଆପଣ ଦେଖନ୍ତୁ, ଅତୀତରେ ଦେଖିଲେ ସେ ବଲାଙ୍ଗୀର ନା କୋରାପୁଟ ଜଣେ କଲେକ୍ଟର ଲାଞ୍ଚ ନେଉଥିଲେ ଧରା। ତେଣୁ ଇଏ ଜିନିଷ ଆଜ୍ଞା ଯେ କଂଗ୍ରେସ ସମୟରେ ଥିଲା, ଏ ବିଜେଡି ସମୟରେ ଥିଲା, ଯେ ବିଜେପି ସମୟ ନଥାଏ ସେ କଥା ଆମେ କହିପାରିବା ନାହିଁ। ତେଣୁ ଇଏ ଗୋଟେ ଆଜ୍ଞା ଚିରାଚରିତ ପ୍ରଥା, ଚିରାଚରିତ ପ୍ରଥା ଇଏ ରହିଛି, ରହିବ ଆଜ୍ଞା। ହଁ, ଆପଣ ଦେଖନ୍ତୁ, କଂଗ୍ରେସ ସରକାର ସମୟରେ ବହୁତ ଜିନିଷ ବି ଧରା ପଡ଼ୁଥିଲା ଆଉ ବହୁତ ଜିନିଷକୁ ଦବି ଦିଆଯାଉଥିଲା, ଚପେଇ ଦିଆଯାଉଥିଲା, ଲୋକ ଗୋଚରକୁ ଆସିପାରୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ି ସରକାର ସମେତ ଆପଣମାନେ ଜାଣିଛନ୍ତି, 24 ବର୍ଷ ସରକାର ସମୟରେ କେତେ କ'ଣ ଘୋଟାଲା ହେଇଛି। ତେଣୁ କଥା ହେଉଛି, ବହୁତ କେସ୍ ବି ରେଡ୍ ହେଇଛି, ଭିଜିଲାନ୍ସ ରେଡ୍ ହେଇଛି, କିନ୍ତୁ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି। ଇଏ ବିଜେପି ସରକାର ମଧ୍ୟ ସେୟା ନ ହେବ ବା ନ ହେବ, କିନ୍ତୁ ସେଟା ସରକାର କିଛି କରେନି ଆଜ୍ଞା। ଜଣେ ଇଞ୍ଜିନିୟର ହଉ ବା IAS ହଉ, OAS ହଉ, ପୁଲିସ ଅଧିକାରୀ ହଉ, ଏମାନେ ଯେଉଁ ଚୋରି କରନ୍ତି, ଆଉ ଇଏ ଚୋରି କରନ୍ତି ବା ଲାଞ୍ଚ ନିଅନ୍ତି, ଯାହା ବି କିଛି କରନ୍ତି, ଇଏ କ'ଣ ସରକାର ତାଙ୍କୁ କହିଛନ୍ତି କି? କହିନାହାନ୍ତି। କିନ୍ତୁ ଗୋଟେ ବଢ଼ିଆ କଥା ଆଜି ମୁଁ ଖୁଲାସା କରିବି, ବଡ଼ ଘର ବଡ଼ ଗୁମର କଥା। ଇଏ ପ୍ରଥା ଆଜ୍ଞା ଗୋଟେ ପ୍ରକ୍ରିୟା। କଣ୍ଟ୍ରାକ୍ଟର ଯେତେବେଳେ ଗୋଟେ ଟେଣ୍ଡର ନେଉଛି, 100 କୋଟି, 50 କୋଟି କାମର ଟେଣ୍ଡର ନେଇଥାଏ, ସେ ପିସି ଦେଇଥାଏ ପରସେଣ୍ଟେଜ, ଏବଂ ସେ ପରସେଣ୍ଟେଜ ସବୁ ତରିକା ଥାଏ ଟପ୍ ଟୁ ବଟମ୍। ଏ କଥା ମଧ୍ୟ ଆପଣମାନେ ଜାଣିଥିବେ ମୁଁ ଆଶା କରୁଛି। ସେଇ ପିସିଟା ଯାଏ ନେତା ମନ୍ତ୍ରୀ ପାଖକୁ ପିସି ଯାଇଥାଏ ଆଜ୍ଞା। ହଁ, ଯନ୍ତ୍ରୀ ନେଇଥାଏ ପିସି ଆଜ୍ଞା। ହଁ, ସରପଞ୍ଚ ନେଇଥାଏ ପିସି, ମନ୍ତ୍ରୀ ନେଇଥାନ୍ତି ପିସି ଆଜ୍ଞା। ହଁ, ପାର୍ଟି ଫଣ୍ଡକୁ ଯାଇଥାଏ ପିସି ଆଜ୍ଞା। ହଁ, ଏ ଯେଉଁ ପ୍ରକ୍ରିୟା ଯେ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଅଫିସର ମାନେ ଦୁର୍ନୀତି କରିବେ। ଦୁର୍ନୀତି ରାସ୍ତା କରାଯାଇଛି ଆଜ୍ଞା, ଦୁର୍ନୀତିର ରାସ୍ତା କରିଦିଆଯାଇଛି ଆଜ୍ଞା। କାମ ନେଲେ, ଫାଇଲ ପ୍ରୋସେସିଂ କଲେ, ପେମେଣ୍ଟ କଲେ, ଚେକ୍ ଦେଲେ, ପିସି ଆପଣ ଦେଲେ। ସେ ପ୍ରକ୍ରିୟା ଯେପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ତାହେଲେ ସମସ୍ତେ କରପସନ କରିବେ। ଆଉ ରେଡ୍ କରିବା ସାଧାରଣ କଥା ଆଜ୍ଞା। ରେଡ୍ ହବ, ଜେଲ୍ ଯିବେ, ଆସିବେ, କ'ଣ ହେଲା? କ'ଣ ଫରକ ପଡ଼େ? କିଛି ଫରକ ପଡ଼େନି ଆଜ୍ଞା। ଆପଣ ବଢ଼ିଆ କଥା କହୁଛି, ବିହାର ଲାଲୁ ଯାଦବ ଗୋଖାଦ୍ୟରେ କୋଟି ଅରବ ଖରବ ଟଙ୍କାରେ ଗଲେ, କ'ଣ ଫରକ ପଡ଼ିଲା ଆଜ୍ଞା? ପୁଣି ତା ସେ ତା ପୁଅ ତ ମନ୍ତ୍ରୀ। ସିଏ କଥା ଲୋକ ଭୁଲି ଯାଆନ୍ତି ଆଜ୍ଞା। ରାତ ଗଇ ବାତ ଗଇ। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଜେଲ୍ ଗଲେ ପୁଣି ବେଲ୍ ଆଇଲେ। ଲୋକ ତ ମଣିଷ ମାରିକି ଜେଲ୍ ଯାଉଛନ୍ତି, ପୁଣି ବେଲ୍ ଆସୁଛନ୍ତି ନା। ଠିକ୍ ସେମିତି ଆପଣ କରପସନ କରୁଛନ୍ତି, ଜେଲ୍ ଗଲେ ପୁଣି ବେଲ୍ରେ ଆସିଲେ, ପ୍ରୋବ୍ଲେମ କ'ଣ ହେଲା? ପୁଣି ଆପଣଙ୍କର ସେଇ ନାମୀ ଦାମୀ ଗାଡ଼ି ଚଢ଼ିଲେ, ପତିଆରା ଦେଖିଲେ, ଆଜ୍ଞା sir, good morning, good night, ବାସ୍। ଏ ହେଉଛି ଗୋଟେ ଆଜ୍ଞା ବର୍ତ୍ତମାନ ଯୁଗର, ବର୍ତ୍ତମାନ ଯୁଗର ନୁହେଁ, ଏଟା ଆଗରୁ ଥିଲା, ଆଗରୁ ଥିଲା ଆଜ୍ଞା। ଏ ପ୍ରକ୍ରିୟା ଆଜିର ନୁହେଁ। ଏ ପ୍ରକ୍ରିୟା କେବେ ବନ୍ଦ ହେବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା ଆପଣଙ୍କୁ ମୁଁ କହିବି। ଯେତେବେଳେ ଜଣେ ମନ୍ତ୍ରୀ ଶପଥ ନେଉଛି, ତାର ସବୁ ଜିନିଷ ସେ କହୁଛି, ମୋ ପାଖରେ 100 କୋଟି ଟଙ୍କା ଅଛି, ଏତିକି ଅଛି, ସବୁ ଦର୍ଶଉଛି। ବହୁତ ମିଛ କଥା ଦର୍ଶେଇଥାନ୍ତି ମନ୍ତ୍ରୀ ନେତାମାନେ, ସେଟା ଆପଣ ଜାଣିଛନ୍ତି। କିନ୍ତୁ ସେଇଭଳିଆ ଜଣେ ଯେତେବେଳେ ଚାକିରି କରୁଛି, ତାର ଟୋଟାଲ ଷ୍ଟେଟମେଣ୍ଟ ସେ ଦେବା ଦରକାର, ମୋ ପାଖରେ ସ୍ଥାବର ଅସ୍ଥାବର ଏତରା କୋଠା, ଏତରା ଗାଡ଼ି ଘୋଡ଼ା ଅଛି। ଯେତେବେଳେ ସେ ରିଟାୟାରମେଣ୍ଟ କରୁଛି, ସେତେବେଳେ ତା ପାଖରେ କ'ଣ ଅଛି। ଏଇସବୁ କଥାକୁ ଯଦି ପ୍ରକ୍ରିୟା ସରକାର ଯଦି ଅନୁଧ୍ୟାନ କରନ୍ତେ, ଗୋଟେ କଡ଼ାକଡ଼ି ନିୟମ କରନ୍ତେ, ତାହେଲେ ଆମେ ଭାବୁଛେ ଯେ କରପସନ କିଛି ମାତ୍ରା ରୋକାଯାଇ ପାରନ୍ତା। ସମ୍ପୂର୍ଣ୍ଣ ରୋକିବା କେବେ ଆଜ୍ଞା ସମ୍ଭବପର ନୁହେଁ ଆଜ୍ଞା। ହଁ, କେବେ ସମ୍ଭବ ନୁହେଁ, କିନ୍ତୁ କିଛି ମାତ୍ରାରେ ଆମେ ଆଶା କରୁଛେ ଯେ ଏଥିରେ ରୋକାଯାଇ, ଯଦି ସରକାର ଗୋଟେ କଠୋର ନିୟମ କରନ୍ତେ। ଆପଣ ଗୋଟେ ରାସ୍ତା କାମ ନିଆଯାଉଛି 50 କୋଟି, 100 କୋଟିରେ, ଖର୍ଚ୍ଚ ହେଉଛି କେତେ ଟଙ୍କା? 30ରୁ 35% ଖର୍ଚ୍ଚ ହେଉଛି। ଆଉ ସବୁ ଟଙ୍କା ଗୁଡ଼ିକ ମଝିର ସ୍ତର ବାଇ ସ୍ତର ଏମିତି ଭାବି ଦିଅନ୍ତୁ। ପ୍ରତ୍ୟେକ କଥା ଆପଣ ଭାବି ଦିଅନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ରାସ୍ତା କାମରେ, ଏମିତି ଭାବନ୍ତୁ ସରକାରଙ୍କ ଯେତିକି କାମ ସବୁ ଅଛି, ପ୍ରକଳ୍ପ ଅଛି, ସବୁ ଜାଗା ଏଇଆ ହେଉଛି। ତାକୁ ଆପଣଙ୍କର ରୁକାବଟ କହନ୍ତା, ରୋକ ଲଗାଯାଏ, ନୋ ପରସେଣ୍ଟେଜ, ତାହେଲେ ନିମ୍ନମାନର କାମ ବି ହୁଅନ୍ତାନି ଆଉ ଲୋକମାନଙ୍କ ପାଖରେ ଏଇ ଯେଉଁ କଳା ଟଙ୍କା ପୋଳା ପୋଳା ମେଞ୍ଚା ମେଞ୍ଚା ବାହାରି ପାରନ୍ତା। ତେଣୁ ଇଏ ପ୍ରତି ଜନସାଧାରଣ ତ କିଛି କରିପାରିବେ ନାହିଁ। ତେଣୁ କଥା ହେଉଛି, ସରକାର ଯଦି ତୀକ୍ଷ୍ଣ ଦୃଷ୍ଟି ଆକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାର କିଛି ସୁଫଳ ମିଳିବ ବୋଲି ଆମେ ଆଶା କରିବା। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଯୋଗ୍ୟ ମତାମତ ଆମକୁ ଜଣାଇବେ, ଲେଖିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟ। ସେଥିପାଇଁ ବିଦାୟ ନେଉଛି। ନମସ୍କାର।
ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.